ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। କଂଗ୍ରେସ ବିଧାୟକଙ୍କ ମୁହଁ ଭାଙ୍ଗିଦେଲେ ମନ୍ତ୍ରୀ। ଗୃହରେ ଭୁଲ ତଥ୍ୟ ଦେବାରୁ ବିଧାୟକଙ୍କୁ ଧୋଇଦେଲେ। ବିଧାନସଭା ଶୀତ ଅଧିବେଶନରେ ବିରୋଧୀଙ୍କ ପର୍ଦ୍ଦାଫାଶ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗୃହରେ ଭୁଲ ତଥ୍ୟ ଦେଇ ଭ୍ରମିତ କରୁଥିବା ବେଳେ ଠିକ୍ ତଥ୍ୟ ଉପସ୍ଥାପନ କରି ବିରୋଧୀଙ୍କ ପାଟି ଚୁପ୍ କରାଇଦେଇଛନ୍ତି। ମଙ୍ଗଳବାର ଦିନ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବିଧାନସଭାରେ ଅଭିଯୋଗ ଆଣିଥିଲେ ଯେ ରାଜ୍ୟରେ ବିଜେପି ସରକାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଏକ ଯୋଜନାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ସମସ୍ତ ଖର୍ଚ୍ଚ ସରକାର ବହନ କରିଥାନ୍ତି। ଏପରିକି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ କହିଥିଲେ ଯେ ଧାରା 275 ଅନୁଯାୟୀ ରାଜ୍ୟକୁ ପାଣ୍ଠି ଆସିନାହିଁ। ସରକାର ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆଉ ବିରୋଧୀଙ୍କ ଏହି ମିଥ୍ୟା ତଥ୍ୟର କଡ଼ା ଜବାବ ରଖିଥିଲେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାମଚନ୍ଦ୍ର କାଡାମଙ୍କ ମିଥ୍ୟା ତଥ୍ୟ ବିରୋଧରେ ବିଧାନସଭାରେ ଏହାକୁ ନେଇ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଉପସ୍ଥାପନ କରିଥିଲେ। ମନ୍ତ୍ରୀ ସୂଚନା ଦେଇ କହିଥିଲେ ଯେ 2025-26ରେ ଏଥିପାଇଁ 109 କୋଟି 76 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ସେହିପରି 2024-25ରେ 101 କୋଟି ଟଙ୍କା ଏବଂ 2023-24 ବର୍ଷରେ ମୋଟ 68 କୋଟି ଟଙ୍କା ବ୍ୟୟ ହୋଇଛି। କିନ୍ତୁ ଗୃହରେ ସେମାନେ ମିଥ୍ୟା କଥା ଉପସ୍ଥାପନ କରୁଛନ୍ତି। ସୂଚନା ମୁତାବକ, ପୂର୍ବ ବିଜେଡି ସରକାର 2015 ମସିହାରେ ଅନ୍ୱେଷା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଆର୍ଥିକ ଏବଂ ସାମାଜିକ ଭାବରେ ପଛୁଆ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ସହରାଞ୍ଚଳରେ ଥିବା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷା ଯୋଗାଇ ଦେବା ପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଏହି ଯୋଜନାର ଅବଧି 2024-25 ବର୍ଷ ପର୍ଯ୍ୟନ୍ତ ଥିଲା। ହେଲେ ଏବେ ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ବିଜେପି ସରକାର ଚିନ୍ତା କରୁଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବିଜେପି ସରକାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀଙ୍କ ପାଇଁ ମାଧୁ ସିଂ ହାତ ଖର୍ଚ୍ଚ ଯୋଜନାଠାରୁ ଆରମ୍ଭ କରି ଆବାସିକ ବିଦ୍ୟାଳୟ ମଧ୍ୟ ଚଳାଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।